ସବୁ ଧରମର ଲୋକ କହେସନ୍, ଆମର୍ ଭଗବାନ ସାରା ଦୁନିଆ ବନେଇଛେ। ଇ ସାରା ଦୁନିଆ, ପତର୍, ଫୁଲ୍, ଫଲ୍, ସବୁ ଜିନିଷ୍ ହିଁ ଭଗବାନ ବନେଇଛେ। ଆକାଶ, ମେଟ୍, ପବନ ସବୁ ଭଗବାନ ବନେଇଛେ। ଯେନ୍ଟା ଦେଖି ପାରୁଛୁଁ, ଯେନ୍ଟା ଦେଖି ନାଇଁ ପାରବାର୍ ବି ସେଟା ବି ବନେଇଛେ। ଯଦି ସମସ୍ତଙ୍କୁ ଭଗବାନ ହିଁ ବନେଇଛେ, ତ ଆମେ କେନ୍ତା ଫେର୍ ଗୋଟେ ଧରମର ଲୋକକେ ଇଟା ତ ଅଲଗା ଧର୍ମର ଲୋକ ବୋଲି ନଫରତ କରସୁଁ, ଇଟା ତ ଗୋଟେ ଅଲଗା ଜାତିର ବୋଲିକିରି ନଫରତ କରସୁଁ, ଇଟା ତ ଗୋଟେ ନିମ୍ନ ଜାତି, ଉଚ୍ଚ ଜାତି ବୋଲିକିରି ନଫରତ କରସୁଁ, ଇଟା ତ ଗରିବ ଏ ବୋଲିକି ତାହାକେ ନଫରତ କରସୁଁ। କାଣା ସେ ଗରିବ କିଏ ଆଉ ଅମୀର କିଏ କାଣା ଭଗବାନ ନା ବନେଇ? ସେ ଅଛୁଆଁ କିଏ କାଣା ଭଗବାନ ନା ବନେଇ? କାଣା ସେ ନିମ୍ନ ଲୋକକେ ଭଗବାନ ନା ବନେଇ? କାଣା ଅଲଗା ଜାତିର ଲୋକକୁ ସେ ଭଗବାନ ନା ବନେଇ? ସମକୁ ଯଦି ଭଗବାନ ହିଁ ବନେଇଛେ, ତ ଆମେ କେନ୍ ହକ୍ ତୁ ହେ ଅଲଗା ଜାତିରେ, ହେ ଅଲଗା ଧର୍ମର ଲୋକ କହେସୁଁ, ଅଲଗା ମହାପୁରୁଷ ଲୋକ ବୋଲି କେନ୍ତି କହେସୁଁ? ତ କାଣା ଅଲଗା ଜାତିର ଲୋକକୁ ତାକର ଭଗବାନ ବନେଇଛେ, ତୁମର ଜାତିର ଲୋକକୁ ତୁମର ଭଗବାନ ବନେଇଛେ? କାଣା ଉପରେ ବି ଆଉ ଇନୁ ବି କାଣା ଭାଗ ଭାଗ କରିକିରି ବନେଇଛେ ଇ ଭଗବାନ ଏତ୍କି ଜଣ, ଏଇ ଭଗବାନ ଏତ୍କି ଜଣ? ଯଦି ଗୋଟେ ଗଛ ତଲେ ଗୋଟେ ମୁସଲମାନ ଆଉ ଗୋଟେ ହିନ୍ଦୁ ବସିଥିବେ, ଆଉ ମୁସଲମାନ ବାଲାକେ ପବନ ଦରକାର ଥିବା ଆଉ ହିନ୍ଦୁ ବାଲାକେ ପବନ ଦରକାର ନାଇଁ ଥିବା, ତ କାଣା ମହାପୁରୁମାନେ ଉପରେ ମାର ଲଢ଼ବେ କେଁ? କାଣା ଝନକ ଲାଗି ପବନ ଆସବା, ଝନକ ଲାଗି ପବନ ନାଇଁ ଆସେ କେଁ? ଆରେ ପବନ ଯଦି ଆସବା, ଦୁହିକୁ ଦୁହିକ ନେଇକି ଆସବା। ପତର ଯଦି ହଲବା, ଦୁହିକର ଆଡ଼େ ପତର ହଲବା।